କେମିତି ପିଣ୍ଟୁ ଭଲ ହେବ ବୋଲି ଆମେ ପ୍ରାର୍ଥନା କରୁଥିଲୁ, କିନ୍ତୁ ସେଇଟା ଭଗବାନ ଚାହିଁଲେନି। ପିଣ୍ଟୁକୁ ଡାକି ନେଇଗଲେ ତାଙ୍କ ପାଖକୁ। ପିଣ୍ଟୁ ସହିତ ଆମେ ଯେଉଁଦିନ କଥା ହେଇଥିଲେ ଲାଷ୍ଟ, ଆପଣ ଥିଲେ ସେଦିନ, ବାଇଟ୍ ନେଇଥିଲେ ମୋଠୁ, ସେଇଦିନ ଲାଷ୍ଟ କଥାବାର୍ତ୍ତା ହେଇଥିଲା। ତା ପରଦିନ ସେ ଗଲା ଦିଲ୍ଲୀ। ସେଦିନ ତାର ସେ କଥାବାର୍ତ୍ତା କ'ଣ ଭଲସେ କଥାବାର୍ତ୍ତା କରିପାରୁନଥିଲା, ଜଷ୍ଟ କଥାବାର୍ତ୍ତା ଟିକେ ହେଇକି ଆସିଥିଲି। ଏତେ ଶୀଘ୍ର ଏମିତି ହେବ ବୋଲି ଆମେ ବିଶ୍ୱାସ ବି କରୁନଥିଲୁ। ସେ ଚଲାବୁଲା ସେ ଠିକ୍ ସେ କରୁଥିଲା, ଏତେ ତାର ଭିତରେ ଡ୍ୟାମେଜ୍ ହେଇଛି ବୋଲି ଆମେ ବି ଜାଣିନଥିଲେ। ଦିଲ୍ଲୀ ଯିବ, ଦିଲ୍ଲୀ ଯାଇକି ଭଲ ହେଇକି ଆସିବ, ଆମେ ଏଇଟା ହିଁ ଆମେ ଜାଣିଥିଲୁ ଇଏ ହେବ। କିନ୍ତୁ ଏତେ ଶୀଘ୍ର ଡ୍ୟାମେଜ୍ କରିଯିବ, ତା ଦେହ ଏତେ ଫଲ୍ କରିବ ବୋଲି ବିଶ୍ୱାସ ନଥିଲା। ଆମକୁ ଛାଡ଼ିକି ଚାଲିଗଲା, ମାନେ ବହୁତ ଦୁଃଖ ଲାଗୁଛି। ଏଇଠି ଆମେ ବସୁ, ଏଇଠି ଆମେ ଭୋଜି ଭାତଠୁ ଆରମ୍ଭ କରି ସବୁ ଏଠି ହୁଏ। ପିଣ୍ଟୁ ଆମକୁ ଛାଡ଼ିକି ଚାଲିଯାଇଛି, ସେଇଟା ତ ଲାଗୁନି। ଆମେ ସବୁ ବସିଛୁ ଏଠି, ଆମ ଇଏର ଆମ ଖଟିର ସମସ୍ତେ ଆମେ ଏଠି ବସିଛୁ। ଆପଣମାନେ ବି ବହୁତ ଥର ଆସିଲେଣି, ଆମର ବାଇକ୍ ବି ନେଲେଣି। କେମିତି ପିଣ୍ଟୁ ଭଲ ହେବ ବୋଲି ଆମେ ପ୍ରାର୍ଥନା କରୁଥିଲୁ, କିନ୍ତୁ ସେଇଟା ଭଗବାନ ଚାହିଁଲେନି। ପିଣ୍ଟୁକୁ ଡାକି ନେଇଗଲେ ତାଙ୍କ ପାଖକୁ। ଯାହା ହଉ, ଭଗବାନଙ୍କର ବହୁତ ବି ଇଚ୍ଛା ଥିଲା ଏଇଆ। ଯାହା ବି ହେଲେ ତାର ଆତ୍ମା କେମିତି ଆତ୍ମା ସଦ୍ଗତି ହଉ, ତାର ଆତ୍ମାର ଭଲରେ ଭଲରେ ଜଗନ୍ନାଥ ପାଖକୁ ଯାଇ ସଦ୍ଗତି ହଉ, ଏଇଆ ହିଁ ମୁଁ କାମନା କରୁଛି। ପିଣ୍ଟୁ ଭଳିଆ କଳାକାର ଆମକୁ ମିଳିବା ବହୁତ କଷ୍ଟ। ତା ଭଳିଆ ଭର୍ସାଟାଇଲ୍ ଆର୍ଟିଷ୍ଟ ମାନେ ଓଡ଼ିଶା ଇଣ୍ଡଷ୍ଟ୍ରିରେ କେହି ନଥିଲେ। ଜଣେ ଥିଲେ ମିହିର ଦାସ, ମିହିର ଦାସଙ୍କ ପରେ ପିଣ୍ଟୁ ନନ୍ଦ ଥିଲା। ପିଣ୍ଟୁ ନନ୍ଦ ଉପରେ ଆମର ଇଣ୍ଡଷ୍ଟ୍ରି ଭରସା କରିଥିଲା ନା ଏ ବର୍ତ୍ତମାନ ପିଣ୍ଟୁ ନନ୍ଦ ହିଁ ସେ ଆସନକୁ ପୂରଣ କରିବେ, ସେ ଅଭାବକୁ ପୂରଣ କରିବେ। କିନ୍ତୁ ସେଇଟା ଭଗବାନ ଚାହିଁଲେନି। ଆଜି ପିଣ୍ଟୁ ନନ୍ଦ ଆମକୁ ଛାଡ଼ି ଚାଲିଗଲା। ଆମ କଳାକାର ପାଇଁ ଗୋଟେ ବିରାଟ କ୍ଷତିର ଦିନ। ପିଣ୍ଟୁ ନନ୍ଦ ଆମକୁ ଛାଡ଼ି ଚାଲିଯାଇଛି, କିନ୍ତୁ ଜଣାପଡ଼ୁନି ପିଣ୍ଟୁ ଆମକୁ ଛାଡ଼ି ଚାଲିଗଲା ଭଳିଆ। ଯାହା ହଉ, ଭଗବାନ ସେୟା ଚାହୁଁଥିଲେ, ସେୟା ହେଲା। ଆମେ ସବୁ ଦୁଃଖିତ, ବହୁତ ଦୁଃଖିତ। ଆଉ ବିଶେଷ କହିବାକୁ ଭଲ ଲାଗୁନି। Thank you.
Pintu ବାବୁ ବହୁତ ବଢ଼ିଆ ଲୋକ। ମୁଁ ଏଠାରେ କେୟାରଟେକର ଅଛି। ତାଙ୍କ ସାଥିରେ ମିଶିବାରେ ମୋତେ ହେଇଗଲା ବୋଧେ 8-10 ବର୍ଷ। ଆଉ ଭାରି ମିଳାପି ଲୋକ, ବହୁତ ଖୁସି ମିଜାଜର ଲୋକ ସିଏ। ବହୁତ ଆଦର ଗୌରବ ଅନ୍ୟମାନଙ୍କୁ କରନ୍ତି। ଆମ ପାଖରେ ବସନ୍ତି ପ୍ରାୟ ସମୟ, ବସି ହସ ଖୁସିରେ ଦିନ କଟେ। ଆଉ ମନ ଦୁଃଖ ଏଇଥିପାଇଁ ଯେ ଏଇଟା ଆମେ ଶେଷ ସମୟରେ ଯାଇପାରିଲୁନି ତାଙ୍କୁ ଟିକେ ଦେଖିବାକୁ ମେଡ଼ିକାଲକୁ, ସେଥିପାଇଁ ଆମେ ବହୁତ ଦୁଃଖିତ। ଆଉ ବହୁତ ଭଲ ଥିଲା, ଦୁଃଖର ସହିତ ଆମେ ଇଏ କରିବାକୁ ଏଇଟା ବହୁତ ଦୁଃଖ ଦେଇଗଲେ ଆମକୁ। ଆଉ ଭାରି କଷ୍ଟ ହେଉଛି କଥାଟା ତାଙ୍କର ଶୁଣିଲା ବେଳଠୁ। କାଲି ରାତିରେ ନ୍ୟୁଜ୍ଟା ମୋତେ ହସ୍ତଗତ ହେଲା, ସେଥିପାଇଁ ଆମେ ବହୁତ ମନ ଦୁଃଖ ଏପର୍ଯ୍ୟନ୍ତ ମୋର ଅଛି। ତେଣୁ ଡାକୁଛୁ ଭଗବାନଙ୍କୁ, ଯାହା ତାଙ୍କର ଶେଷ ଇଚ୍ଛା ଥିଲା ହେଇପାରିଲାନି, ତାଙ୍କ ଜୀବନଟା ଯେଉଁ ଆତ୍ମାଟା ସଦ୍ଗତିଟା ଭଲରେ ଭଲରେ ଭଗବାନଙ୍କ ଇଏରେ ଯାଉ। ସେଥିପାଇଁ ଆମେ ବହୁତ ଦୁଃଖିତ। ବିଲ୍ଡିଂ ଯାକ ବହୁତ ଲୋକ ବି ମନ ଦୁଃଖ କରୁଛନ୍ତି ତାଙ୍କ ପାଇଁ। ସାରା ଓଡ଼ିଶାବାସୀ ବି ଆଜି ତାଙ୍କ ପାଇଁ ଦୁଃଖିତ ହେଇଛନ୍ତି। ସେଭଳିଆ ଆର୍ଟିଷ୍ଟ ଆଉ ମିଳିବା ଏ ଫିଲ୍ମ ଲାଇନରେ ବହୁତ କଷ୍ଟ। ଆଉ ବହୁତ ବଢ଼ିଆ ଲୋକ ସିଏ ଥିଲେ। ଗୋଟେ ବନ୍ଧୁବାନ୍ଧବ ଟାଇପ୍ର ଗୋଟେ ସମସ୍ତଙ୍କ ସହିତ ତାଙ୍କର ଗୋଟେ ଭଲ ସମ୍ପର୍କ ଥିଲା। ଆଉ